ସମସ୍ତଙ୍କୁ ନମସ୍କାର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋନୋ ପ୍ଲସ୍କୁ। ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବୁ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ 555ଟି PGT post ବା post graduate teacher direct payment post ବାହାରିଛି non government aided higher secondary schools। Non government aided higher secondary ସ୍କୁଲ୍ସରେ ଯେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟରେ ବିଷୟରେ ଆମେ ଡିସ୍କସନ୍ କରିବୁ। କେମିତି ତାକୁ ଆପ୍ଲାଏ କରିବେ, ଏଜ୍ ଲିମିଟ୍ କେତେ ରହିବ ଏବଂ ସାଲାରୀ କେତେ ରହିବ, ତା ସହିତ ବିଇଡ଼ି ଆବଶ୍ୟକ ନା ନୁହେଁ ଏବଂ କେମିତି ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସେସବୁ ବିଷୟରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବୁ। ତ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ଯେମିତି ଆପଣ ଦେଖିପାରୁଥିବେ, ଏହାର ଆବେଦନ କରିବାର ଆରମ୍ଭ ହେଉଛି 12/6/2023, ମାନେ 12 ଜୁନ୍ 2023ରୁ ଆବେଦନ କରିବାର ଆରମ୍ଭ ତାରିଖ ଏବଂ ତା'ର ଶେଷ ତାରିଖ ହେଉଛି 17/7/2023। 12/6ରୁ ଆରମ୍ଭ ହେଉଛି, 17/7ରେ ଶେଷ ହେଉଛି। ଠିକ୍ ଅଛି। ତେବେ ଦେଖିପାରୁଥିବେ, ବିଭିନ୍ନ ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କୁ ଦିଆଯାଇଛି। ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍, ତ କେଉଁ ସବଜେକ୍ଟରେ କେତେ ଭ୍ୟାକେନ୍ସି ରହିଛି ଆପଣ ଦେଖିପାରୁଥିବେ। ଆନ୍ଥ୍ରୋପୋଲୋଜିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି, ବଟାନୀରେ ଆଠଟି ପୋଷ୍ଟ ରହିଛି, କେମିଷ୍ଟ୍ରିରେ ପାଞ୍ଚଟି, କମର୍ସରେ ସାତଟି ପୋଷ୍ଟ ରହିଛି, ଇକୋନୋମିକ୍ସରେ 64 ପୋଷ୍ଟ ରହିଛି, ଏଜୁକେସନରେ 28, ଇଂଲିଶରେ 61, ଜିଓଗ୍ରାଫିରେ ଗୋଟିଏ, ଜିଓଲୋଜିରେ ଗୋଟିଏ, ହିନ୍ଦୀରେ ଦୁଇଟି, ହିଷ୍ଟ୍ରିରେ 79, ବେଶ ବହୁତ ପୋଷ୍ଟ ବାହାରିଛି ହିଷ୍ଟ୍ରିରେ। ତାପରେ ହୋମ୍ ସାଇନ୍ସରେ ପାଞ୍ଚଟି, ଆଇଆର୍ପିଏମ୍ରେ ଗୋଟିଏ, ଲଜିକ୍ ଆଣ୍ଡ ଫିଲୋସଫିରେ 22ଟି, ମ୍ୟାଥମେଟିକ୍ସରେ 10ଟି, ଓଡ଼ିଆରେ 132ଟି, ଓଡ଼ିଆରେ ମଧ୍ୟ ବହୁତ ପୋଷ୍ଟ ବାହାରିଛି, ଫିଜିକ୍ସରେ ପାଞ୍ଚଟି ଏବଂ ପଲିଟିକାଲ୍ ସାଇନ୍ସରେ 84 ପୋଷ୍ଟ ବାହାରିଛି। ତାପରେ ଆପଣ ଦେଖିପାରୁଥିବେ, ସାଇକୋଲୋଜିରେ ଦୁଇଟି, ସାଂସ୍କ୍ରିଟରେ 15ଟି, ସୋସିଓଲୋଜିରେ ନଅଟି, ଷ୍ଟାଟିଷ୍ଟିକ୍ସରେ ଗୋଟିଏ, ତେଲୁଗୁରେ ଗୋଟିଏ, ଉର୍ଦ୍ଦୁରେ ଗୋଟିଏ। ତ ଟୋଟାଲ୍ 555ଟି ପୋଷ୍ଟ ବାହାରିଛି। ଠିକ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା ଏଜ୍ ଲିମିଟ୍ କେତେ ରହିଛି ବା ବୟସ ସୀମା କେତେ ରହିଛି। ତ ଦେଖିପାରୁଥିବେ, 1 ଜାନୁଆରୀ 2023, ମାନେ ଜାନୁଆରୀ 1 2023 ସୁଦ୍ଧା ଗୋଟେ ଜେନେରାଲ କାଟାଗୋରୀ ବା ଅନ୍ ରିଜର୍ଭ କାଟାଗୋରୀ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ ତା'ର ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଇୟର୍ସ। ମାନେ ମିନିମମ୍ ଏଜ୍ ହେଉଛି 21 ଇୟର୍ସ ଏବଂ ତା'ର ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଇୟର୍ସ। ଏବଂ ତା ସହିତ ଯଦି ସେ SC category belongs କରୁଛି, ତାହେଲେ ତାକୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ST category ହେଉଥିଲେ ସେଇ 5 ବର୍ଷ ରିଲାକ୍ସେସନ୍ ଏବଂ ଯଦି ସିଏ PWD category ରହୁଛି, ତାହେଲେ ତାକୁ 10 ଇୟର୍ସ ରିଲାକ୍ସେସନ୍ ଦିଆଯିବ ବୋଲି ଲେଖାଯାଇଛି ଏଠି। ଠିକ୍ ଅଛି। ତାପରେ ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗୋଟେ ସେ candidate a candidate must have master's degree in the concerned subject। ମାନେ ସପୋଜ୍ ମୁଁ ହିଷ୍ଟ୍ରିରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ ମୋତେ ହିଷ୍ଟ୍ରିରେ PG କରିବା ପାଇଁ ପଡ଼ିବ। ଠିକ୍ ସେମିତି ଯଦି ମୁଁ ଇକୋନୋମିକ୍ସରେ ଆପ୍ଲାଏ କରୁଛି, ମୋତେ ଇକୋନୋମିକ୍ସରେ PG କରିବା ପାଇଁ ପଡ଼ିବ। ତ କନସର୍ନ ସବଜେକ୍ଟ, ମାନେ ଯେଉଁ ସବଜେକ୍ଟ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟ ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ରହିଥିବା ଆବଶ୍ୟକ। ତାପରେ ଏଠି ଲେଖାଯାଇଛି, କିଛି ସବଜେକ୍ଟ ପାଇଁ ଆପଣଙ୍କର ବିଇଡ଼ି ମ୍ୟାଣ୍ଡେଟୋରି ଅଛି ବା ଆବଶ୍ୟକ, ଆଉ କିଛି ସବଜେକ୍ଟ ପାଇଁ ମ୍ୟାଣ୍ଡେଟୋରି ନୁହେଁ। ତ ଦେଖିପାରୁଥିବେ, B.Ed qualification is not the mandatory eligibility criteria for the post of PGT। କେଉଁ କେଉଁ ସବଜେକ୍ଟରେ ନା ଆନ୍ଥ୍ରୋପୋଲୋଜିରେ PGT ଆପଣଙ୍କ ବିଇଡ଼ି ଦରକାର ନାହିଁ, କମର୍ସରେ ବିଇଡ଼ି ଦରକାର ନାହିଁ, ଏଜୁକେସନ୍ ପାଇଁ ବିଇଡ଼ି ଦରକାର ନାହିଁ, ଜିଓଗ୍ରାଫି ପାଇଁ ଦରକାର ନାହିଁ, ହୋମ୍ ସାଇନ୍ସ ପାଇଁ ଦରକାର ନାହିଁ, ଲଜିକ୍ ଆଉ ଫିଲୋସଫି ପାଇଁ ବିଇଡ଼ି ଦରକାର ନାହିଁ, ସାଇକୋଲୋଜି ପାଇଁ ଦରକାର ନାହିଁ, ସୋସିଓଲୋଜି, ଷ୍ଟାଟିଷ୍ଟିକ୍ସ, IRPM, Telugu ଏବଂ ଉର୍ଦ୍ଦୁ ସବଜେକ୍ଟ ପାଇଁ ବିଇଡ଼ି ଦରକାର ନାହିଁ। ତ ତା ଛଡ଼ା ଆଉ ଯାହା ସବଜେକ୍ଟ ରହିଲା, ତା ପାଇଁ ବିଇଡ଼ି ଦରକାର। ଯେମିତିକି ବଟନୀ ପାଇଁ ଦରକାର, କେମିଷ୍ଟ୍ରି ପାଇଁ ଦରକାର, economics, English, geography, Hindi, history, mathematics, Odia, physics, political science, Sanskrit and zoology, ଏଇସବୁ ସବଜେକ୍ଟ ପାଇଁ ବିଇଡ଼ି is mandatory. ଆଉ ତାକୁ ଛାଡ଼ିଦେଲେ ଯାହା ରହିଲା, ତା ପାଇଁ ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ମେଥଡ଼୍ସ ଅଫ୍ ସିଲେକ୍ସନ୍, ଏଇ ଜିନିଷଟାକୁ ଦେଖନ୍ତୁ ଭଲସେ। ତ selection shall be done on the basis of written test and career assessment। ତେଣୁ ଏଠି ଭାଇବା ହେବ ନାହିଁ ଆପଣଙ୍କର, ଖାଲି କ୍ୟାରିୟର ରିଟେନ୍ ଟେଷ୍ଟ ହେବ ଆଉ କ୍ୟାରିୟର ମାର୍କ ହେବ। ତାପରେ ଭଲସେ ବୁଝନ୍ତୁ, ରିଟେନ୍ ଟେଷ୍ଟ ହେବ ଆପଣଙ୍କର 150 ମାର୍କ।
150 ମାର୍କ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ଏବଂ ସେହି 150 ମାର୍କରୁ ହିଁ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ତା ସହିତ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ହେଉଛି 50 ମାର୍କ। ତେଣୁ କ୍ୟାରିୟର ମାର୍କ ହେଉଛି 50 ମାର୍କ ଏବଂ ରିଟେନ୍ ହେଉଛି 150 ମାର୍କ। ତ ସମୁଦାୟ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଏଇଟା ମନେ ରଖିଥାନ୍ତୁ। ରିଟେନ୍ ଟେଷ୍ଟ ଯେଉଁ 150 ମାର୍କ ହେବ, ସେଥିରେ ଆପଣଙ୍କର 100ଟି କୋଶ୍ଚିନ୍ ଦିଆଯିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ ହେଉଛି 1.5 ମାର୍କସ୍। ତେଣୁ ଗୋଟେ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ 1.5 ମାର୍କସ୍ ମିଳିବ। ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ 0.5 ମାର୍କସ୍ ନେଗେଟିଭ୍ ହେଇଯିବ। ବୁଝିପାରିଲେ ଭଲସେ? ତେଣୁ ଆପଣଙ୍କର ରିଟେନ୍ ଟେଷ୍ଟ ଉପରେ ହିଁ ସିଲେକ୍ସନ୍ଟା ନିର୍ଭରଶୀଳ, କାରଣ କ୍ୟାରିୟର ମାର୍କ ଯାହା ଆପଣଙ୍କର ରହିଯାଇଛି, ତାକୁ ଆଉ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁ ରିଟେନ୍ ଟେଷ୍ଟ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ନିଶ୍ଚିତ ସିଲେକ୍ସନ୍ ହେବ। ତେଣୁ ରିଟେନ୍ ଟେଷ୍ଟ ଆପଣଙ୍କର 150 ମାର୍କ ରହିଛି ଏବଂ ଆପଣ ଦେଖିପାରୁଥିବେ ଏଠି 90 ମିନିଟ୍ସ, ମାନେ ଦେଢ଼ ଘଣ୍ଟାର ସମୟ ରହୁଛି ଏବଂ OMR ସିଟ୍ରେ ଏକ୍ଜାମ୍ ହେବ। ତେଣୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ହେବ ନାହିଁ ଏବଂ ଦେଢ଼ ଘଣ୍ଟା, 1.5 ଆୱାର୍ସ ଆପଣଙ୍କ ଟାଇମ୍ ଦିଆଯିବ। ଦେଢ଼ ଘଣ୍ଟା ଭିତରେ ଆପଣ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର କ୍ୟାରିୟର ମାର୍କ ଯେଉଁ ରହିଲା 30 ମାର୍କସ୍, ଦେଖିପାରୁଥିବେ ଆପଣ। ଆପଣଙ୍କର ମେଟ୍ରିକ୍ସ ତା'ର ସବୁ କାଟାଗୋରାଇଜ୍ କରାହେଇଛି। ମେଟ୍ରିକୁଲେସନ୍ ପାଇଁ ଆପଣଙ୍କର 5 ମାର୍କ ରହିଲା, +2 ପାଇଁ 5 ମାର୍କ, ବ୍ୟାଚଲର ପାଇଁ 10 ମାର୍କ, PG ପାଇଁ 15 ମାର୍କ ଆଉ B.Ed ପାଇଁ 15 ମାର୍କ। ତ ସମୁଦାୟ ଆପଣଙ୍କର ଟୋଟାଲ୍ ହେଇଗଲା କେତେ ମାର୍କ ନା 50 ମାର୍କସ୍। ଦେଖିପାରୁଥିବେ ଏଇଠି 50 ମାର୍କ, ଟୋଟାଲ୍ ମିଶିଲା ପରେ 50 ହେଉଛି। ଯଦି ଜଣେ ଲୋକ ମାନେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛି, ଯାହାର B.Ed mandatory ନୁହେଁ, ସପୋଜ୍ ସାଇକୋଲୋଜି ପାଇଁ B.Ed mandatory ନଥିଲା କି କମର୍ସ ପାଇଁ ନଥିଲା, ତେଣୁ ସେ ତାର PG mark ହେଇଯିବ ବର୍ତ୍ତମାନ 30। ତାହେଲେ PG ଆଉ B.Ed ମିଶିକି ତାର PG ପାଇଁ, ତାପରେ PG mark ହିଁ କାଉଣ୍ଟ କରାଯିବ। PG mark ସେଇଟା 15 ନ ହେଇକି ସେଇଟା 30 ହେବ। ତ ସମୁଦାୟ ତାର 50 ମାର୍କ କ୍ୟାରିୟର ମାର୍କିଂ ହେବ। କିନ୍ତୁ ଯେଉଁଠି B.Ed mandatory ଅଛି, ସେଠି PG 15 ଏବଂ B.Ed 15। ଯେଉଁଠି B.Ed ଦରକାର ନାହିଁ, ସେଠି PG ହେଇଯିବ 30 ମାର୍କ। ଏଇଟା ମନେ ରଖିଥିବେ। ଏବଂ PG ପାଇଁ ଆପଣଙ୍କର ଦେଖିପାରୁଥିବେ ଏଠି ଫାର୍ଷ୍ଟ ଡିଭିଜନ୍ ପାଇଲେ ମେଟ୍ରିକ୍ରେ 5 ମାର୍କ ମିଳିବ, ସେକେଣ୍ଡ ଡିଭିଜନ୍ ପାଇଲେ 4 ମାର୍କ ଏବଂ ଥାର୍ଡ଼ ଡିଭିଜନ୍ ପାଇଲେ 3 ମାର୍କ। ସେମିତି ଆପଣଙ୍କର +2 ଆଉ +3 ପାଇଁ ମଧ୍ୟ କାଟାଗୋରୀ କରିଦିଆଯାଇଛି। କିନ୍ତୁ PG ପାଇଁ, PGରେ କେମିତି? PG ଯଦି ଆପଣଙ୍କର 15 ମାର୍କ ହେଉଛି ତାର, 15 ମାର୍କ ହେଉଛି ତାର ଫୁଲ୍ ମାର୍କ। ଯଦି ଆପଣ ରଖିବେ 70%, ମନେ ରଖ ଆପଣଙ୍କର ମାର୍କ ହେଲା 70%, ତାହେଲେ 70% plus 70% of 15, 15ର 17%, 70% ବାହାର କରିବେ, ଯେଉଁଟା ହେଉଛି ଆପଣଙ୍କୁ 10.5, ସେମିତି ବାହାରିବ। ଯଦି ଆପଣଙ୍କର 80% ମାର୍କ ରଖିଛନ୍ତି, ତାହେଲେ 80% ବାହାର କରିବେ 15ର, ସେଇଟା ଯାହା ବାହାରିବ ସେଇଟା ହେଉଛି ଆପଣଙ୍କର କ୍ୟାରିୟର ମାର୍କ PG ପାଇଁ। ତ ଏମିତି କାଉଣ୍ଟ କରିବେ। ତାପରେ ଆପଣ ଜୋନ୍ସ ଅଫ୍ ଏକ୍ଜାମ୍, କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ? ତ ଏକ୍ଜାମ୍ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଯାଜପୁର, କେଉଁଝର, ରାଉରକେଲା ଏବଂ ସମ୍ବଲପୁରରେ, ଏସବୁ ଜାଗାରେ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ତାପରେ ଆପ୍ଲିକେସନ୍ ଫିଜ୍, ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଜେନେରାଲ୍ କ୍ୟାଟାଗୋରୀ ପାଇଁ 500 ରହିଛି ଆଉ ରିଜର୍ଭେସନ୍ ପାଇଁ 200 ଟଙ୍କା ରହିଛି। ତାପରେ procedure of application: the application will have to apply online. Online ଆପଣଙ୍କର ଆପ୍ଲାଏ କରାଯିବ, ଯାହାକି ଆପଣଙ୍କର 12/6ରୁ ଷ୍ଟାର୍ଟ ହେଉଛି। ଆପଣ ୱେବସାଇଟ୍ ଯାଇକି ଦେଖିପାରିବେ ଡିଟେଲ୍ସ କେମିତି ଆପ୍ଲାଏ କରିବେ। ଆଉ ଅଦର ଏଲିଜିବଲ୍ କଣ୍ଡିସନ୍, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ରହିଥାଏ ନର୍ମାଲ୍, ଆପଣ ଓଡ଼ିଆ, ଆପଣ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର, ଆପଣ ଓଡ଼ିଆ କହିପାରୁଥିବେ, ଏସବୁ ଜିନିଷ ନର୍ମାଲ୍ ଥାଏ, ସେଥିରେ କିଛି ବିଶେଷ ନାହିଁ। ତାପରେ ଆପଣଙ୍କର ସାର୍ଟିଫିକେଟ୍ କେମିତି କ'ଣ ଭେରିଫିକେସନ୍ ହେବ, କ'ଣ କ'ଣ ଦରକାର, ଏସବୁ ଡିଟେଲ୍ସ ଆପଣ ୱେବସାଇଟ୍ରୁ ପାଇଯିବେ। ଏଇଟା କିଛି ନୂଆ ଜିନିଷ ନୁହେଁ, ସବୁ ନର୍ମାଲ୍ ଏଇଟା ଥାଏ। ତ ବିଶେଷ କରି ଆପଣ କ୍ୟାରିୟର ଯେଉଁ ମାର୍କ ଆପଣଙ୍କୁ କହିଲି, କ୍ୟାରିୟର ରହିଛି 50 ମାର୍କ, ଯେଉଁଟା ଆପଣ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଆପଣଙ୍କ ହାତରେ ବର୍ତ୍ତମାନ ରହିଛି 150 ମାର୍କ। 150 ମାର୍କରୁ ଆପଣଙ୍କୁ ଯେମିତି ହେଲେ ଭଲ କରିବା ପାଇଁ ପଡ଼ିବ। ତ ଏଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ PGT ପାଇଁ। PGT ଯେଉଁ ବାହାରିଛି 555ଟି ପୋଷ୍ଟ, ତା ପାଇଁ ଆପଣଙ୍କୁ କ୍ୟାରିୟର ମାର୍କ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତେଣୁ ଯେହେତୁ ଏଥିରେ ପ୍ଲସ୍ ପଏଣ୍ଟ ରହୁଛି, ଏଥିରେ ଭାଇବା ନାହିଁ, କେବଳ କ୍ୟାରିୟର ମାର୍କ ଆଉ ରିଟେନ୍ ରହିଛି, ତ କ୍ୟାରିୟର ରିଟେନ୍ ଟେଷ୍ଟ ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ରିଟେନ୍ 150 ମାର୍କସ୍, ତାପରେ ଫୋକସ୍ କରନ୍ତୁ। ଏବଂ ଆଉ କିଛି ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ଜଣାଇବେ ଏବଂ ଆଉ ଅଧିକ ଜାଣିବା ପାଇଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କେଉଁ ବିଷୟରେ ଆପଣଙ୍କ ଭିଡ଼ିଓ ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।